ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester economic elective. ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 1 ମାର୍କ ସଂକ୍ଷିପ୍ତ ପ୍ରଶ୍ନ ସହ ଉତ୍ତର। ବର୍ତ୍ତମାନ ଏଠାରେ କ'ଣ କରିବା ନା ଆଲୋଚନା କରିବା। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। 1921 ମସିହାକୁ ଡେସ୍ କୁହାଯାଏ। 1921 is called dash ନା ବୃହତ୍ ବିଭାଜନ ବର୍ଷ। ତ 1921 ମସିହା କ'ଣ କୁହାଯାଏ ନା ବୃହତ୍ ବିଭାଜନ ବର୍ଷ କୁହାଯାଇଥାଏ। ପ୍ରତି ହଜାର ଜନସଂଖ୍ୟାରେ ଜନ୍ମ ହେଉଥିବା ଶିଶୁ ସଂଖ୍ୟାକୁ ଡେସ୍ କୁହାଯାଏ। Number of children born per thousand per year is called dash ନା ଉତ୍ତରଟି ହେଉଛି ଜନ୍ମହାର। ପ୍ରତି ହଜାର ବର୍ଷ ଜନସଂଖ୍ୟାରେ, ପ୍ରତି ହଜାର ଜନସଂଖ୍ୟାରେ ଜନ୍ମ ହେଉଥିବା ଶିଶୁ ସଂଖ୍ୟାକୁ ଆମେ କ'ଣ କହିବା ନା ଜନ୍ମହାର ବୋଲି କହିଥାଉ। ଭାରତରେ ଜନ୍ମହାର ଓ ମୃତ୍ୟୁହାର ମଧ୍ୟରେ ଡେସ୍ ଦ୍ରୁତ ଗତିରେ ହ୍ରାସ ପାଇଛି। Out of birth and death rate dash is falling faster. Out of birth and death rate dash is falling faster. ନା ଭାରତରେ ଜନ୍ମହାର ଓ ମୃତ୍ୟୁହାର ମଧ୍ୟରେ ଡେସ୍ ଦ୍ରୁତ ଗତିରେ ହ୍ରାସ ପାଉଛି ନା ମୃତ୍ୟୁ ହାରଟି ଦ୍ରୁତ ଗତିରେ କ'ଣ ହେଉଛି ନା ହ୍ରାସ ପାଉଛି। ଗୋଟିଏ ରାଷ୍ଟ୍ରରେ ମୋଟ ସମ୍ବଳ ତୁଳନାରେ ଏକ ବିଶାଳ ଦ୍ରୁତ ବର୍ଦ୍ଧିତ ଜନସଂଖ୍ୟାକୁ ଡେସ୍ କୁହାଯାଏ। Rapid increase in growth of population compared to total resources is called dash ନା ଜନବିସ୍ଫୋରଣ କୁହାଯାଏ। ନା ଗୋଟିଏ ରାଷ୍ଟ୍ରର ମୋଟ ସମ୍ବଳ ତୁଳନାରେ ଏକ ବିଶାଳ ଦ୍ରୁତ ବର୍ଦ୍ଧିତ ଜନସଂଖ୍ୟାକୁ କ'ଣ କୁହାଯାଏ ନା ଜନବିସ୍ଫୋରଣ କୁହାଯାଏ। ଜନସଂଖ୍ୟା ପରିବର୍ତ୍ତନ ଡେସ୍ ସ୍ତର ହେଉଛି ଜନବିସ୍ଫୋରଣର ସ୍ତର। Dash stage of demography transition is population explosion stage ନା ଦ୍ୱିତୀୟ। ତ ଜନସଂଖ୍ୟାର ପରିବର୍ତ୍ତନ ସ୍ତରକୁ ଦ୍ୱିତୀୟ ଜନବିସ୍ଫୋରଣ ସ୍ତର ବୋଲି କୁହାଯାଇଥାଏ। ଜନସଂଖ୍ୟା ପରିବର୍ତ୍ତନ ତତ୍ତ୍ୱ ଡେସ୍ ଗଠନ କରିଥିଲେ। Dash formed demography transition theory. Franz Notstein ନା ଫ୍ରାନ୍ସ ନଟଷ୍ଟେନ୍ କ'ଣ କରିଥିଲେ ନା ଜନସଂଖ୍ୟା ପରିବର୍ତ୍ତନ ତତ୍ତ୍ୱଟି ଗଠନ କରିଥିଲେ ଫ୍ରାନ୍ସ ନଟଷ୍ଟେନ୍। ପୃଥିବୀ ଜନସଂଖ୍ୟାର ଡେସ୍ ଭାଗ ଭାରତରେ ବାସ କରନ୍ତି। Dash percentage of population in the world live in India ନା 17% ଲୋକ କ'ଣ କରନ୍ତି ନା ପୃଥିବୀର ଜନସଂଖ୍ୟାର 17 ଭାଗ, 17% ଭାଗ ଲୋକ ଭାରତରେ ବାସ କରନ୍ତି। ପୃଥିବୀ କ୍ଷେତ୍ରଫଳରେ ଭାରତର କ୍ଷେତ୍ରଫଳ ଡେସ୍ ଅଟେ। The land area of India is dash percentage of world ନା 2.4% ହେଉଛି ପୃଥିବୀ କ୍ଷେତ୍ରଫଳରେ ଭାରତର କ୍ଷେତ୍ରଫଳ ଅଟେ। 2011 ମସିହାରେ ଭାରତର ଜନସଂଖ୍ୟା ଡେସ୍ ଅଟେ। In 2011 census the population of India is dash ନା 121.02 କୋଟି, 121.02 crore ହେଉଛି 2001 ମସିହାର ଭାରତର ଜନସଂଖ୍ୟା ଅଟେ। ପ୍ରତି ବର୍ଗ କିମିରେ ବାସ କରୁଥିବା ହାରାହାରି ଲୋକ ସଂଖ୍ୟାକୁ ଜନସଂଖ୍ୟାର ଡେସ୍ କୁହାଯାଏ। Number of people living per square kilometre of area is called dash ନା ଉତ୍ତରଟି ହେଉଛି ସାନ୍ଦ୍ରତା। ତ ପ୍ରତି ବର୍ଗ କିମିରେ ବାସ କରୁଥିବା ହାରାହାରି ଲୋକ ସଂଖ୍ୟାକୁ ଜନସଂଖ୍ୟାର କ'ଣ କୁହାଯାଏ ନା ସାନ୍ଦ୍ରତା କୁହାଯାଏ। 2001 ମସିହାରେ ଜନସଂଖ୍ୟାର ସାନ୍ଦ୍ରତା ଡେସ୍ ଥିବାବେଳେ 2021ରେ ଡେସ୍ ଥିଲା। The density of population in 2001 was dash and in 2011 dash ନା 2001 ମସିହାରେ ଥିଲା 324 ଏବଂ 2011 ମସିହାରେ ତାହା କ'ଣ ଥିଲା ନା 382। ଏହା ହେଉଛି ଜନସଂଖ୍ୟାର ସାନ୍ଦ୍ରତା।
ହଜାର ପୁରୁଷରେ ନାରୀ ସଂଖ୍ୟାକୁ ଡ୍ୟାସ୍ କୁହାଯାଏ। Number of female per thousand male is called dash. ନା ପୁରୁଷ ନାରୀ ଅନୁପାତ କୁହାଯାଏ। Number of female per 100 male is called ପୁରୁଷ ନାରୀ ଅନୁପାତ। ଭାରତରେ ପୁରୁଷ ନାରୀ ଅନୁପାତ ଡ୍ୟାସ୍ ହେଉଛି। In India sex ratio is dash. ନା ବୃଦ୍ଧି ପାଉଛି। ଭାରତର ପୁରୁଷ ନାରୀ ଅନୁପାତଟି କ'ଣ ହେଉଛି ନା ବୃଦ୍ଧି ପାଉଛି। 2011 ମସିହାରେ ପୁରୁଷ ନାରୀର ଅନୁପାତ ଡ୍ୟାସ୍ ଅଟେ। In 2011 the sex ratio is dash. ନା 943କୁ ବୃଦ୍ଧି ପାଇଛି। ବିଭିନ୍ନ ବୟସ ମଧ୍ୟରେ ଜନସଂଖ୍ୟାର ଶତକଡ଼ା ବଣ୍ଟନକୁ ଡ୍ୟାସ୍ କୁହାଯାଏ। Distribution of population in various age group is called dash. ନା ବୟସ ଗଠନ। ଉତ୍ତରଟି କ'ଣ ଅଟେ ନା ବୟସ ଗଠନ। ବିଭିନ୍ନ ବୟସ ମଧ୍ୟରେ ଜନସଂଖ୍ୟାର ଶତକଡ଼ା ବଣ୍ଟନକୁ ବୟସ ଗଠନ କୁହାଯାଇଥାଏ। ଭାରତରେ ଡ୍ୟାସ୍ ବୟସ ଗଠନ ଦେଖାଯାଏ। In India there is dash age composition. ନା ଅନୁକୂଳ। ଭାରତରେ ଅନୁକୂଳ ବୟସ ଗଠନ ଦେଖାଯାଇଥାଏ। ଡ୍ୟାସ୍ ବୟସର ଲୋକ ସଂଖ୍ୟାର ଅଧିକ ଅନୁପାତକୁ ଅନୁକୂଳ ବୟସ ଗଠନ କୁହାଯାଏ ନା favorable age distribution is possible when the proportion of people of dash age increases. ଉତ୍ତରଟି ହେଉଛି ଉତ୍ପାଦନଶୀଳ। ତ ଉତ୍ପାଦନଶୀଳ ବୟସର ଲୋକ ସଂଖ୍ୟାର ଅଧିକ ଅନୁପାତକୁ ଅନୁକୂଳ ବୟସ ଗଠନ କୁହାଯାଏ। ଡ୍ୟାସ୍ ବୟସର ଲୋକଙ୍କୁ ଉତ୍ପାଦନଶୀଳ ବା ଶ୍ରମ ଶକ୍ତି କୁହାଯାଏ। Persons of dash age group is called productive or labour. ନା 15 ବର୍ଷ ବୟସରୁ 64 ବର୍ଷ, 15 ବର୍ଷ ବୟସରୁ 64 ବର୍ଷ ବୟସର ଲୋକଙ୍କୁ କ'ଣ କୁହାଯାଏ ନା ଉତ୍ପାଦନଶୀଳ ବା ଶ୍ରମ ଶକ୍ତି କୁହାଯାଇଥାଏ। କାର୍ଯ୍ୟ କରିବା ବୟସର ଜନସଂଖ୍ୟା ଦ୍ରୁତ ହାରରେ ବୃଦ୍ଧି ହେଲେ ତାହାକୁ ଡ୍ୟାସ୍ କୁହାଯାଏ। If the number of working age group increases faster, it is called ଜନସଂଖ୍ୟା ଜନିତ ଉପକାର ବା ଉପହାର କୁହାଯାଇଥାଏ। ତ କାର୍ଯ୍ୟ କରିବା ବୟସର ଜନସଂଖ୍ୟା ଦ୍ରୁତ ହାରରେ ବୃଦ୍ଧି ହେଲେ ତାହାକୁ କ'ଣ କୁହାଯାଇଥାଏ ନା ଜନସଂଖ୍ୟା ଜନିତ ଉପକାର ବା ଉପହାର କୁହାଯାଇଥାଏ। ଭାରତର ହାରାହାରି ଜନସଂଖ୍ୟା ବୟସ ଡ୍ୟାସ୍ ଅଟେ। The proportionate age of population of India is dash. ନା 27.3 ବର୍ଷ। ତ 27.3 ବର୍ଷ କ'ଣ ଅଟେ ନା ଭାରତୀୟ ହାରାହାରି ଜନସଂଖ୍ୟାର ବୟସ ଅଟେ। ଭାରତରେ ପ୍ରତିବର୍ଷ ଡ୍ୟାସ୍ ସଂଖ୍ୟକ ଲୋକ ଶ୍ରମ ଶକ୍ତି ଯୋଗ ହେଉଛି। In India dash number of people added to labour force every year. ନା 12 ନିୟୁତ ସଂଖ୍ୟକ ଲୋକ କ'ଣ କରନ୍ତି ନା ଶ୍ରମ ଶକ୍ତିରେ ଯୋଗ ଦେଇଥାନ୍ତି। ଭାରତରେ ଶ୍ରମ ଶକ୍ତିର ବାର୍ଷିକ ଅଭିବୃଦ୍ଧିର ହାର ଡ୍ୟାସ୍ ଓ ଜନସଂଖ୍ୟାର ଅଭିବୃଦ୍ଧି ହାର ଡ୍ୟାସ୍ ଅଟେ। The annual growth rate of labour force is dash and population growth dash. ନା 2.5% କ'ଣ ଅଟେ ନା ଶ୍ରମ ଶକ୍ତିର ବାର୍ଷିକ ଅଭିବୃଦ୍ଧି ହାର ଏବଂ 1.64% କ'ଣ ଅଟେ ନା ଜନସଂଖ୍ୟାର ଅଭିବୃଦ୍ଧି ହାର ଅଟେ। ଭାରତ ଡ୍ୟାସ୍ ଭାଗ ଲୋକ 35 ବର୍ଷରୁ କମ୍ ଅଟନ୍ତି। In India dash percentage of population below 35 year of age. 65% ଭାଗ ଲୋକ କ'ଣ କରନ୍ତି ନା 35 ବର୍ଷରୁ କମ୍ ଅଟନ୍ତି। ଡ୍ୟାସ୍ ମସିହା ସୁଦ୍ଧା ଭାରତର ପୃଥିବୀର 64 ଶ୍ରମିକମାନେ 64% ଶ୍ରମିକମାନଙ୍କ ସହ ପୃଥିବୀର ଡ୍ୟାସ୍ ରାଷ୍ଟ୍ର ହେବ। By dash year India would be the dash country in the world with 64 percentage of labour force. ତ ଉତ୍ତରଟି ହେଉଛି 2025 ମସିହାରେ, 2025 ମସିହା ସୁଦ୍ଧା ଭାରତର ପୃଥିବୀର ଭାରତ ପୃଥିବୀର 64% ଶ୍ରମିକମାନଙ୍କ ସହ ପୃଥିବୀରେ କ'ଣ ହେଇଥିଲା ନା ଯୁବକ ରାଷ୍ଟ୍ର ହେବାର ସମ୍ଭାବନା ଏଠାରେ ଦର୍ଶାଯାଇଛି। ନା 2025 ମସିହା ଭିତରେ କ'ଣ ହେବ? ପୃଥିବୀର 64% ଶ୍ରମିକମାନଙ୍କ ସହ ପୃଥିବୀରେ କ'ଣ ହେବ ନା ଯୁବକ ରାଷ୍ଟ୍ର ହେବ। ଜନସଂଖ୍ୟା ଜନିତ ଉପକାର ଡେସ୍ ଅଟେ। The demography dividend is dash. ନା କ୍ଷଣସ୍ଥାୟୀ। ଜନସଂଖ୍ୟା ଜନିତ ଉପକାରକୁ କ'ଣ କହିଥାଉ ନା ଆମେ କ'ଣ ଅଟେ ନା ଜନସ୍ଥାୟୀ ଅଟେ। ଜନସଂଖ୍ୟା ଜନିତ ଉପକାର ଜନସ୍ଥାୟୀ ଅଟେ। ଉଚ୍ଚ ଡେସ୍ ହାର ଓ ସ୍ୱଳ୍ପ ଡେସ୍ ହାର ଜନସଂଖ୍ୟା ବୃଦ୍ଧିର କାରଣ। High dash rate and low dash rate is the cause of population growth. ନା ଉଚ୍ଚ ଜନ୍ମହାର ଏବଂ ସ୍ୱଳ୍ପ ମୃତ୍ୟୁ ହାର ଦ୍ୱାରା ଜନସଂଖ୍ୟା ବୃଦ୍ଧିର କାରଣ ହୋଇଥାଏ। ଡେସ୍ ଦାରିଦ୍ରତାର ଜନ୍ମ ହାର ହ୍ରାସ କରେ। Dash poverty reduce birth rate. ନା ସ୍ୱଳ୍ପ ଦାରିଦ୍ରତା କ'ଣ କରିଥାଏ ନା ଜନ୍ମ ହାର ହ୍ରାସ କରିଥାଏ। ଜନସଂଖ୍ୟାର ଏକ ଜାତୀୟ ନୀତି ପ୍ରଣୟନ ପାଇଁ ଡେସ୍ଙ୍କୁ ନିଯୁକ୍ତି ଦିଆ ହୋଇଥିଲା। Dash was appointed to formulate a national policy of population. ନା ସ୍ୱାମୀନାଥନ କମିଟିଙ୍କୁ କ'ଣ କରାଯାଇଥିଲା ନା ନିଯୁକ୍ତି ଦିଆଯାଇଥିଲା। କ'ଣ ପାଇଁ ନିଯୁକ୍ତି ଦିଆଯାଇଥିଲା? ଜନସଂଖ୍ୟାର ଏକ ଜାତୀୟ ନୀତି ପ୍ରଣୟନ ନିମନ୍ତେ। ଭାରତ ଡେସ୍ ଦଶକରେ ସରକାରୀ ସମର୍ଥିତ ପରିବାର ନିୟନ୍ତ୍ରଣ କାର୍ଯ୍ୟ ଆରମ୍ଭ କରିଥିଲା, ଯେଉଁଟି ପୃଥିବୀର ପ୍ରଥମ ଅଟେ। India started family planning program in dash supported by government, which is first in the world. ନା 1950 ମସିହାରେ ଏହା ଆରମ୍ଭ ହୋଇଥିଲା ଏବଂ 1952 ମସିହାରେ ଏହାର କାର୍ଯ୍ୟକାରୀଟି ପ୍ରଣୟନ କରାଯାଇଥିଲା ବା ଗଭର୍ଣ୍ଣମେଣ୍ଟ, ଭାରତ ସରକାର ବା ଗଭର୍ଣ୍ଣମେଣ୍ଟ, ଭାରତରେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏ ସମସ୍ତ ବିଷୟ କ'ଣ କରାଯାଇଥିଲା ନା ପ୍ରଣୟନ କରାଯାଇଥିଲା ଏହି ମସିହାରେ, 1950 ମସିହାରେ। 1977 ମସିହାରେ ପରିବାର ନିୟନ୍ତ୍ରଣ କାର୍ଯ୍ୟକ୍ରମ ଡେସ୍ରେ ନାମିତ ହେଲା। In 1977, family planning program was renamed as dash. ନା ପରିବାର କଲ୍ୟାଣ କାର୍ଯ୍ୟକ୍ରମ ଭାବରେ ଏହା ନାମିତ ହୋଇଥିଲା 1977 ମସିହାରେ। ଯଦି ଜଣେ ବ୍ୟକ୍ତି ନିଜର ଯୋଗ୍ୟତା ଠାରୁ କମ୍ ଯୋଗ୍ୟତା ସମ୍ପନ୍ନ କାର୍ଯ୍ୟରେ ନିଯୁକ୍ତି ପାଆନ୍ତି, ତାଙ୍କୁ ଡେସ୍ କୁହାଯାଏ। If a person is employed in a work less than his qualification, he is called ଅର୍ଦ୍ଧ ବେକାରୀ। ତ ତାଙ୍କୁ କ'ଣ କୁହାଯାଏ ନା ନିଜ ଯୋଗ୍ୟତା ଅନୁସାରେ ନିଯୁକ୍ତି ନ ପାଇ ତ ନିମ୍ନ ଯୋଗ୍ୟତା ଅନୁସାରେ ଯେଉଁ ନିଯୁକ୍ତି ମିଳିଥାଏ, ତାକୁ ଆମେ କ'ଣ କହିଥାଉ ନା ଅର୍ଦ୍ଧ ବେକାରୀ କହିଥାଉ। ଚରମ ଦାରିଦ୍ରତା ଦର୍ଶାଇବାକୁ ଯାଇ ଅର୍ଥଶାସ୍ତ୍ରୀମାନେ ଡେସ୍ ରେଖା ଉଲ୍ଲେଖ କରିଛନ୍ତି। Economist have mentioned about dash curve to explain absolute poverty. ଦାରିଦ୍ର୍ୟ ସୀମାରେଖା ଉଲ୍ଲେଖ କରିଛନ୍ତି କେଉଁମାନେ ନା ଚରମ ଦାରିଦ୍ରତା ଦର୍ଶାଇବାକୁ ଅର୍ଥଶାସ୍ତ୍ରୀମାନେ ଦାରିଦ୍ରତା ସୀମାରେଖା ଉଲ୍ଲେଖ କରିଛନ୍ତି। ଜାତୀୟ ଗ୍ରାମ୍ୟ ନିଶ୍ଚିତ ନିଯୁକ୍ତି ଯୋଜନାରେ ଅତି କମରେ ଡେସ୍ ଦିନ କାର୍ଯ୍ୟ ପ୍ରଦାନ ହୁଏ। Under MGNREGA, minimum of dash day of employment provided. ନା 100 ଦିନ ମଧ୍ୟରେ, 100 ଦିନ ମଧ୍ୟରେ କ'ଣ କରାଯିବ ନା ଜାତୀୟ ଗ୍ରାମୀଣ ନିଶ୍ଚିତ ନିଯୁକ୍ତି ଯୋଜନାରେ ଅତି କମରେ 100 ଦିନ କାର୍ଯ୍ୟ ପ୍ରଦାନ କରାଯିବ ବା ପ୍ରଦାନ ହୁଏ। ଖାଦ୍ୟ ନିରାପତ୍ତା ଆଇନ ଅନୁଯାୟୀ ପ୍ରତ୍ୟେକ ଯୋଗ୍ୟ ବ୍ୟକ୍ତିଙ୍କୁ ମାସିକ ଡେସ୍ କେଜି ଚାଉଳ ପ୍ରଦାନ ହେବା ଆବଶ୍ୟକ। According to Food Security Act, dash kilogram of rice is distributed to each beneficiary. ନା 5 କେଜି ଚାଉଳ କ'ଣ କରାଯିବ ନା ମାସିକ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମାସିକ 5 କେଜି ଚାଉଳ ପ୍ରଦାନ କରାଯିବ। ଆୟ ବଣ୍ଟନର ଅସମାନତାକୁ ଡେସ୍ କୁହାଯାଏ। Inequality in income distribution is called dash.
ଉତ୍ତରଟି ହେଉଛି ଆପେକ୍ଷିକ ଦାରିଦ୍ରତା। ତ ଉତ୍ତରଟି କ'ଣ ଅଟେ ନା ଆପେକ୍ଷିକ ଦାରିଦ୍ରତା। ଭାରତର ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି ସହ ଆୟ ବଣ୍ଟନର ସମାନତା ଡେସ୍ ହୋଇଛି। With faster economic growth, income inequality is dash. ନା ଉତ୍ତରଟି ହେଉଛି ବୃଦ୍ଧି ହେଇଛି। ନା ଭାରତର ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି ସହ ଆୟ ବଣ୍ଟନ ଅସମାନତା କ'ଣ ହେଇଛି ନା ବୃଦ୍ଧି ଘଟିଛି। 2018ରେ ଭାରତର ଅଭିବୃଦ୍ଧି ହାର ଡେସ୍ ଅଟେ। Growth rate of India in 2018 is 7.3% କ'ଣ ହେଇଛି ନା ଅଭିବୃଦ୍ଧି ହାର ଘଟିଛି 2018 ମସିହାରେ। ଫୋର୍ବସ୍ ଭାରତର ଧନୀ ତାଲିକାରେ 2018 ଅନୁଯାୟୀ ଭାରତର ଶ୍ରେଷ୍ଠ ଧନୀ ଡେସ୍ ଅଟନ୍ତି। Dash is the richest in India in 2018 according to Forbes India Rich List. ତ ଫୋର୍ବସ୍ ଭାରତୀୟ ଧନୀ ତାଲିକାରେ 2018 ଅନୁଯାୟୀ ଭାରତର ଶ୍ରେଷ୍ଠ ଧନୀ କିଏ ଅଟନ୍ତି ନା ରିଲାଏନ୍ସ ଶିଳ୍ପର ଚେୟାରମ୍ୟାନ୍ ମୁକେଶ ଆମ୍ବାନୀ ହେଉଛନ୍ତି 2018 ମସିହା ଅନୁସାରେ ଭାରତର ସର୍ବଶ୍ରେଷ୍ଠ ଧନୀ ବ୍ୟକ୍ତି ଅଟନ୍ତି। କିଏ ନା ମୁକେଶ ଆମ୍ବାନୀ, ରିଲାଏନ୍ସ ଶିଳ୍ପର ଚେୟାରମ୍ୟାନ୍।